ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ଗ୍ରାମ ପଞ୍ଚାୟତଠାରେ ଏକ ନୂତନ ପ୍ରାଥମିକ କୃଷି ସମବାୟ ସମିତି PACS ଗଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସହକାରୀ ଉପନିବନ୍ଧକ ପ୍ରିୟବ୍ରତ ପଣ୍ଡା, MIC Arjun Charan Mahanta, Kudumulu ଗୁମ୍ଫା ଲ୍ୟାମ୍ପ ସଭାପତି ଗୋପୀ ପାଙ୍ଗି, ଜିଲ୍ଲା ପରିଷଦ ସଭ୍ୟ ମଙ୍ଗୁ ଖିଲ, ସୋମନାଥପୁର ସରପଞ୍ଚ ମଞ୍ଜୁଳା ସିସା, ନାକା ମାମୁଡ଼ି ସରପଞ୍ଚ ଲକ୍ଷ୍ମୀ ମୁଦୁଲି, ସୋମନାଥପୁର ସମିତି ସଭ୍ୟ ଲୈଛନ ସିସା, କୁଡୁମୁଲୁ ଗୁମ୍ଫା ଲ୍ୟାମ୍ପ ଡାଇରେକ୍ଟର ଭଗବାନ ସାହୁ, ହରି ମାଡ଼ି ଓ ବରିଷ୍ଠ ସମାଜସେବୀ ବିଶ୍ୱନାଥ ମହାନ୍ତିଙ୍କ ସହିତ ସୋମନାଥପୁର ଓ ନାକା ମାମୁଡ଼ି ପଞ୍ଚାୟତର ସମସ୍ତ କୃଷକମାନେ ବୈଠକରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ପ୍ରିୟବ୍ରତ ପଣ୍ଡା କହିଛନ୍ତି ଯେ ସୋମନାଥପୁରଠାରେ ଏକ ନୂତନ ପ୍ୟାକ୍ସ ଗଠନ ଫଳରେ ହଜାର ହଜାର ସଂଖ୍ୟାରେ ଚାଷୀ ସିଧାସଳଖ ଉପକୃତ ହେବେ। ସେମାନଙ୍କର କୌଣସି କାର୍ଯ୍ୟ ନିମନ୍ତେ ଆଉ ଆଗ ଭଳି କୁଡୁମୁଲୁ ଗୁମ୍ଫା ଲ୍ୟାମ୍ପ ମୁଖ୍ୟ ଦପ୍ତରକୁ ଯିବାକୁ ପଡ଼ିବନି। ନୂତନ କର୍ମଚାରୀଙ୍କର ନିଯୁକ୍ତି ପ୍ରକ୍ରିୟା ପରେ ପୂର୍ଣ୍ଣ କ୍ଷମତାରେ ଏହି ପ୍ୟାକ୍ସର କାର୍ଯ୍ୟଧାରା ଆରମ୍ଭ ହେବା ସହ ଏଠାରେ ଏକ ଗୋଦାମ ଗୃହ ନିର୍ମାଣ ହେବ, ଯାହାଫଳରେ ଚାଷୀମାନେ କୌଣସି ଋଣ ଓ ରାସାୟନିକ ସାର ନିମନ୍ତେ ଦୂରକୁ ଯିବାକୁ ପଡ଼ିବନି। ଆଜି ଏହି ଅବସରରେ ସୋମନାଥପୁର ଓ ନାକା ମାମୁଡ଼ି ପଞ୍ଚାୟତର ମୋଟ 51 ଜଣ କୃଷକ ସମିତିର ନୂତନ ସଦସ୍ୟ ଭାବେ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଗତକାଲି ବୈଠକକୁ କୁଡୁମୁଲୁ ଗୁମ୍ଫା ଲ୍ୟାମ୍ପ କର୍ମଚାରୀ ଅନିଲ କୁମାର ସ୍ୱାଇଁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରିଥିବା ବେଳେ ରାଜେନ୍ଦ୍ର ଦଳପତି ପ୍ରମୁଖ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।